ଇରାନୀ ମଡେଲିଂରୁ ଛୋଟ ପରଦାର ଲୋକପ୍ରିୟ ତାରକା, ରାଜନୀତିରେ ବେଶ ଚର୍ଚ୍ଚିତ ଚେହେରା। ବିରୋଧୀଙ୍କୁ କଟାକ୍ଷ କରିବାରେ ସବୁବେଳେ ଆଗରେ ରହିଥାନ୍ତି। ସଂସଦରେ ନିଜ ପ୍ରଶ୍ନ ବାଣରେ ବିପକ୍ଷଙ୍କୁ ଧୋଇ ଦିଅନ୍ତି ସ୍ମୃତି। 2003ରୁ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2003ରେ ବିଜେପିରେ ଯୋଗ ଦେଇଥିଲେ ଏବଂ 2004ରେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଚାନ୍ଦିନୀ ଚୌକ ଆସନରୁ କପିଲ ସିବଲଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ସ୍ମୃତି ଇରାନୀ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପରାଜିତ ହୋଇଥିଲେ। ପରେ ତାଙ୍କୁ ମହାରାଷ୍ଟ୍ର ୟୁଥ୍ ସଂଘର ଉପସଭାପତି କରାଯାଇଥିଲା। ସେ କେନ୍ଦ୍ରୀୟ କମିଟିର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ପାଞ୍ଚ ଥର ମନୋନୀତ ହୋଇଛନ୍ତି। ଜାତୀୟ ସଚିବ ଭାବେ ମଧ୍ୟ ନିଯୁକ୍ତି ହୋଇଥିଲେ। ଭିଉ 2011ରେ ସ୍ମୃତି ଗୁଜରାଟରୁ ରାଜ୍ୟସଭା ସାଂସଦ ଓହ୍ଲାଇଥିଲେ। 2014 ନିର୍ବାଚନରେ ପୁଣି ମଇଦାନକୁ ଓହ୍ଲାଇଥିଲେ ସ୍ମୃତି। ଏଥର ସେ ଉତ୍ତରପ୍ରଦେଶର ଆମେଥି ଆସନରୁ ପ୍ରାର୍ଥୀ କରିଥିଲେ ଭାରତୀୟ ଜନତା ପାର୍ଟି। ଏଠାରେ ରାହୁଲଙ୍କ ସହ ହୋଇଥିଲା କଡ଼ା ଫାଇଟ୍। ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରି ପୁଣି ପରାଜୟ ବରଣ କରିଥିଲେ। 2019 ଲୋକସଭା ଆସନରେ ସେ ପୁନର୍ବାର ଆମେଥିରୁ ପ୍ରାର୍ଥୀ ହୋଇ ରାହୁଲଙ୍କୁ ପରାଜିତ କରିଥିଲେ। ସେ କେନ୍ଦ୍ର ମାନବ ସମ୍ବଳ ବିକାଶ, ବୟନଶିଳ୍ପ, ସୂଚନା ଓ ପ୍ରସାରଣ, ମହିଳା ଓ ଶିଶୁ କଲ୍ୟାଣ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଛନ୍ତି। ଚଳିତ ଲୋକସଭା ନିର୍ବାଚନରେ ସେ ଆମେଥିରୁ ପୁନର୍ବାର ପ୍ରାର୍ଥୀ ହୋଇଛନ୍ତି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ଭାବରେ ନିଯୁକ୍ତି ହେବା ଅବସରରେ ସ୍ମୃତି ଇରାନୀ ବିରୋଧୀ ଦଳ ତଥା ଗଣମାଧ୍ୟମ ଦ୍ୱାରା ବହୁ ବିରୋଧର ସମ୍ମୁଖୀନ ହୋଇଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବିବାଦ ଉପୁଜିଥିଲା। ତେବେ କୁହାଯାଏ, ଛୋଟ ପରଦାରୁ ରାଜନୀତିକୁ ଆସିଥିବା ତାରକାମାନଙ୍କ ମଧ୍ୟରୁ ସ୍ମୃତି ଇରାନୀ ହିଁ ସବୁଠୁ ଅଧିକ ସଫଳ। ବ୍ୟୁରୋ ରିପୋର୍ଟ, ସାକ୍ସୀ ନ୍ୟୁଜ୍।